କଥାରେ ଅଛି 9 6 13, ଯେବେ ଯିବୁ ଘର ସେବେ ହବ ଜର। କିନ୍ତୁ ହବନି ଜର, କାହିଁକି ନା ଆମ ଯିବା ହେଇଯାଇଛି ଆଜି କ୍ୟାନସଲ। ଘରୁ ଆଜି ଆସିବାର 6 ଦିନ କି ଆଜି ଶନିବାର। ସମସ୍ତେ କହିଲେ ଯାଅନି ଯାଅନି, ଜର ହେଇଯିବ। ମୋ ଭଳିଆ ଛାପୁଆ ଲୋକର ଆଜି ଯିବା କ୍ୟାନସଲ ହେଇଯାଇଛି, ମାନେ ମୋ ମନଟା ଆଜି କ'ଣ ହଉଥିବ ଜାଣିଥିବ। ଆକାଶରେ ଖାଲି ଉଡୁଛି ଫଡ଼ଫଡ଼େଇ। ମୋ ମନକୁ କହିଲି, ରହ ଟିକେ, ଉଡ ନା, ଚାଲ ଯିବା ଟିକେ ଖଳା ଆମ୍ପଡ଼ା ଦେଖିବା। ଖଳା କେମିତି ଚାଞ୍ଚୁଛନ୍ତି ଦେଖୁଥିବେ ସାଙ୍ଗ। ଏବେ ତ ଲୋକଙ୍କର ଖଳା ନାହିଁ, ଆମର କିନ୍ତୁ ସେ ପରମ୍ପରାକୁ ଭୁଲି ନାହାନ୍ତି ଖଳାକୁ ସବୁ। ତାପରେ ମୋ ବୋଉ ଲିପୁଥିବା ଅବସ୍ଥାରେ ମୁଁ ଯାଇ ପଚାରିନି, ବୋଉ, ଗୋଟେ ସାରୁ ଖାଇଥାନ୍ତେ। ବୋଉ କହିଲେ, ତ ଜେଜେମାର ତ ସେ ଅମୂଲ୍ୟ ସମ୍ପତ୍ତି। ଯଦି ମୋ ମାର ଏଟା ଅମୂଲ୍ୟ ସମ୍ପତ୍ତି, ମୁଁ ତାକୁ ଖାଇବି କାଟି କାଟି। ପନିକି ଆଣି ସାରୁର ପୋଷ୍ଟମର୍ଟମ କରିବାରେ ଲାଗି ପଡ଼ିଲି। ତାପରେ ଦେଖିଲା ବେଳୁ ହନୁମାନ ଭଳିଆ ଆମର ସବୁ ବାଡ଼ ଉପାଡ଼। ଓହୋ, ଟ୍ରାକ୍ଟରରେ ଧାନ ଆସିବ ବୋଲି, ଧାନ ଆସିବ ବୋଲି ତାଙ୍କର ଗୋଟେ ଅଲଗା ପାୱାର। ବର୍ଷକର ପରିଶ୍ରମ ଫଳ ଆଜି ଖଳାକୁ ଆସୁଛି, ଟିକିଏ କଥା କି? ଆମେ ସିନା ଖଳା ବିଷୟରେ ସବୁ ଜାଣିଛୁ, ଆଜିକାଲିକା ପିଲା ସେ ବିଷୟରେ କିଛି ଜାଣିନାହାନ୍ତି। ଆମେ ଜଣେଇଲେ ସିନା ଜାଣିବେ। ଭାତ ସାଙ୍ଗକୁ ଭୁବୁନି, ଭୁବୁନି ସାଙ୍ଗକୁ ସାରୁ ଭଜା, ମାରି ନେବୁ ଆମେ ତାର ସବୁ ମଜା। ମୋ ସ୍ୱାମୀ ତ ଆଇଁଷାଳିଆ ଲୋକ, ତାଙ୍କର କଣ ହବ କିଏ ଜାଣେ। ମତେ କିନ୍ତୁ ଭାରି ବଢିଆ ଲାଗୁଥାଏ। ସାରୁ ଭଜାଟା କଣ ହେଇଛି, ବଢିଆ ହେଇଛି। ମୋ ସ୍ୱାମୀଙ୍କ ଭଳିଆ ଆଇଁଷିଆ ଲୋକ କିଏ ଅଛନ୍ତି, ମତେ ଟିକେ କମେଣ୍ଟରେ ଜଣେଇବେ। ରହୁଛି, ଜୟ।